ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ି ପ୍ରିୟଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କରିପାରୁନି, ବହୁତ କାରଣ ଅଛି, ଧୀରେ ଧୀରେ ଆପଣଙ୍କୁ କହିବି। ପାଖାପାଖି 2 ମାସ ହେଲାଣି ମୁଁ ଭିଡ଼ିଓ କରୁନି। ମାନେ ବହୁତ ଥର ମନ ହେଉଛି କରିବା ପାଇଁ, କିନ୍ତୁ ସମୟ ଅଭାବରୁ, ତାପରେ ଅନ୍ୟ ଅନ୍ୟ କାରଣ ପାଇଁ ଭିଡ଼ିଓ କରି ହେଉନି। ଆଉ କିଛି କିଛିଟା ବି ମୁଁ ଯେଉଁଟା ଦରକାର, ସେଇ ବି ଛୋଟ ଛୋଟ କ୍ଲିପ୍ ବି କରି ରଖିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏବେ ଆଜି ଟିକେ ଫାଙ୍କା ଅଛି, ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯାଏ। ବହୁତ ଚେଞ୍ଜେସ୍ ହେଇଯାଇଛି 2 ମାସ ଭିତରେ ଲାଇଫ୍ର। ବହୁତ ବଡ଼ ଡିସିସନ୍ ବି ଆମେ ନେଇଛୁ ଆଉ ସେଥିରୁ ସେଇ ଯେଉଁ ଡିସିସନ୍ ନେଇଛୁ, ସେଟାର ଅଧା ବାଟ ଆମେ କ୍ରସ୍ କରିସାରିଲୁଣୁ, ଆଉ ଅଧା ବାଟ ଅଛି। ତ ଏମିତି କ'ଣ କହିବି, 2 ମାସ ତଳେ ଯେବେ ଭିଡ଼ିଓ କରିଥିଲି, ଆପଣଙ୍କୁ କହିଥିଲି, ମାନେ ଆଗରୁ ପୂର୍ବ ଭିଡ଼ିଓରେ ବି କହିଥିଲି କି ମୋତେ ଏଇଠି ଭଲ ଲାଗୁନି, ମୁଁ ଯିବା ପାଇଁ ଚାହୁଁଛି, କିନ୍ତୁ ମୁଁ ସିଓର ନଥିଲି ଯିବି କି ନାହିଁ। ତ ମାନେ ଆମେ କ'ଣ କରିବୁ କ'ଣ ନାହିଁ କିଛି ଠିକ୍ ନଥିଲା। କାରଣ 2020, ମୁଁ ଏଠି ଆସିଲି 2019, ତାପରେ 2020ରେ ଯେବେଠୁ କୋରୋନା ଆସିଛି, ତାପରଠୁ ଆମେ ବହୁତ କିଛି ଅସୁବିଧାରେ ଯାଉଥିଲୁ, ଯେଉଁଟାକି ସମସ୍ତେ ଜାଣିନାହାନ୍ତି କି ମୁଁ ଭିଡ଼ିଓରେ ଏମିତି କିଛି ସେୟାର ବି କରିନି। ଏମିତି ମୋ ଜବ୍ ରିଲେଟେଡ଼୍ ଏସବୁ ଜିନିଷ କହିଛି, କିନ୍ତୁ ସବୁ ଜିନିଷ ମୁଁ ଡିଟେଲରେ କହିନି। ତ ଆଗକୁ ଆଗକୁ ସବୁ ଜିନିଷ କହିବି। ଆଗକୁ ଆଗକୁ ମୁଁ ସବୁ ଜିନିଷ ଆପଣମାନଙ୍କୁ କହିବି, କ'ଣ ହେଇଥିଲା 2 ବର୍ଷ 2.5 ବର୍ଷ ହେଲାଣି ଆଉ କ'ଣ ଏବେ ହେଉଛି। କାରଣ ସେସବୁ ଜିନିଷ ଏମିତି ଜୀବନରେ ଘଟିଯାଇଛି, ଯେଉଁମାନେ ମୋ ପରିବାର ଲୋକ, ମୋ ସାଙ୍ଗସାଥି ଏମାନେ ଜାଣିଛନ୍ତି, ବଟ୍ ମୁଁ ଏମିତି ଏଥିରେ ସୋସିଆଲ ମିଡ଼ିଆରେ ଏସବୁରେ କେଉଁଠି କାହାକୁ କିଛି କହିନି। ସେଇଟା ମୁଁ ସବୁ ଧୀରେ ଧୀରେ କହିବି, କିନ୍ତୁ ମୁଁ ଆଜି ଏତେ ଦିନ ପରେ କଥା ହେଉଛି, ସେଥିପାଇଁ ମୁଁ ଜାଣିପାରୁନି ମୁଁ କ'ଣ କଥା ବି କ'ଣ ନାହିଁ, କି ମୋ ପାଖରେ ସେମିତି କିଛି ନାହିଁ କରିବା ପାଇଁ। ଆପଣମାନେ ଦେଖୁଥିବେ, ହେଉଛି ମୁଁ ଗୋଟେ ଅଲଗା ଜାଗାରେ ବସି ଭିଡ଼ିଓ ବି ବନାଉଛି। ଆଉ ଏବେ ମୁଁ କତାରରେ ଏକା ଅଛି, କାହିଁକି ନା ମୋ ହଜବେଣ୍ଡ ଅଲରେଡ଼ି ଯାଇସାରିଲେଣି ଆଉ ସେ ଗଲେଣି 15 ଦିନ ହେଲାଣି। ଆଜି ଏଇ ଭିଡ଼ିଓଟା ମୁଁ ଆଜି ବନାଉଛି 17 ତାରିଖ, ସେପ୍ଟେମ୍ବର 17ରେ। ସେ ଗଲେଣି ମୋତେ ଛାଡ଼ିକି ଇଣ୍ଡିଆ ଅଗଷ୍ଟ 31ରେ ମୋତେ ମାନେ ଛାଡ଼ିକି ସେ ଗଲେ। ସେବେଠୁ 15 17 ଦିନ ହେଲାଣି ମୁଁ ଏକା ଅଛି ଆଉ ଗୋଟେ ଛୋଟ ଘରକୁ ସିଫ୍ଟ କରିଦେଇଛି। ଯେହେତୁ ଏକା, ମୋତେ ଏଇଠି ଆହୁରି କିଛି ଦିନ ରହିବାକୁ ପଡ଼ିବ, ତାପରେ ମୁଁ ଯିବି। ମୁଁ କେବେ ଯାଉଛି, କ'ଣ କରୁଛି, ସେସବୁ ଆପଣଙ୍କୁ ଜଣାଉଛି। ହଜବେଣ୍ଡ ବି ପଳେଇଛନ୍ତି ଆଉ ବାହାର ଦେଶ ଜମା ବି ଭଲ ଲାଗୁନି, ଏକୁଟିଆ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ମାନେ ହଜବେଣ୍ଡ ଥିଲେ ମୁଁ ଏଇ ଦେଶକୁ ଦେଖିଥିଲି ଗୋଟେ ରୂପରେ, ହଜବେଣ୍ଡ ଯେତେବେଳେ ଗଲେ ତାପରଠୁ ମୁଁ ଏଇ ଦେଶକୁ ଆଉ ଗୋଟେ ରୂପରେ ଜାଣୁଛି। ଏଇଠି ଲୋକମାନେ ଏତେ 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 ଖରାପ, ମୁଁ କହିବି ପାରିବିନି, ବହୁତ ଖରାପ, ବହୁତ। ତ ମାନେ ଗୋଟେ ଥିଲା ମନରେ ଗୋଟେ ସେଫ୍ କଣ୍ଟ୍ରି, ଇଏ ସେ ସବୁ ଗୋଟେ ଥିଲା। ତ ସେଇ ସାହସରେ ମୋ ହଜବେଣ୍ଡକୁ କହିଥିଲି କି ନାଇଁ, ତମେ ଯାଅ, ମୁଁ ଏଇଠି ଏକୁଟିଆ ମ୍ୟାନେଜ୍ କରିଦେବି। ତ ସେ ଗଲେ। ସେ ଯିବା ପରଦିନଠାରୁ ମୁଁ, ମାନେ ସେ ଯିବା ପରଦିନଠୁ ନୁହେଁ, ସେ ଯେଉଁଦିନ ଗଲେ ସେଇଦିନ ସନ୍ଧ୍ୟାବେଳୁ ହିଁ ମୁଁ ବୁଝିବାକୁ ଷ୍ଟାର୍ଟ କରିଦେଲି କି କ'ଣ ଏଇଠି ଲୋକ ଏତେ ଖରାପ, ଏତେ ଖରାପ, ମାନେ ଆମରି ଇଣ୍ଡିଆନ୍ ଲୋକ ହିଁ ବେଶୀ, ଆମ ଇଣ୍ଡିଆନ୍ ଲୋକ ହିଁ ବେଶୀ ଖରାପ। ସେମାନେ କ'ଣ ଭାବନ୍ତି, କ'ଣ ଚାହାନ୍ତି, କିଛି ଜଣା ନାହିଁ। ସତରେ କିଛି ଜଣା ନାହିଁ। ମାନେ ଛାଡ଼ନ୍ତୁ, କ'ଣ କହିବି, ଆପଣ ବୁଝିପାରୁଥିବେ। ସତରେ ହଜବେଣ୍ଡ ଗଲେଣି 17 ଦିନ ହେଲାଣି। 17 ଦିନ ମୋତେ ମୁଁ ଖାଉଛି, ପିଉଛି, ବଞ୍ଚୁଛି, ସବୁ କରୁଛି, କିନ୍ତୁ ଯେତେବେଳେ ମାନେ ଆଉ ଗୋଟେ ପାର୍ଟ ଆସୁଛି, ଯେତେବେଳେ ମୁଁ ଲୋକଙ୍କୁ ବୁଝୁଛି ନା, ବେଶୀ ବେଶୀ ଜାଣୁଛି, ମୋତେ ବହୁତ ଖରାପ ଲାଗୁଛି, ଭଲ ଲାଗୁନି। ସେଥିପାଇଁ ମୁଁ ଅପେକ୍ଷା କରିଛି କେତେ ଶୀଘ୍ର ମୁଁ ଘରକୁ ଯିବି, ମୋତେ ଏଇଠି ଆଉ ଭଲ ଲାଗୁନି। ତାପରେ ଭିଡ଼ିଓ, ସିଏ ଗଲେଣି ଏତେ ଦିନ ହେଲାଣି, ମୁଁ ଚାହୁଁଥିଲି ଭିଡ଼ିଓ ବନେଇକି ଟିକେ ନିଜକୁ ଏନଗେଜ୍ ବି ରଖିବି।
କିନ୍ତୁ ଏକ ତ ଟାୟାର୍ଡ଼ ଲାଗୁଛି। ସେ ଯେତେବେଳେ ଗଲେ ପ୍ରଥମେ ମାନେ 15 ଦିନରୁ ଫାଷ୍ଟ ସପ୍ତାହଟା ପୁରା ଏପଟ ସେପଟରେ ବ୍ୟସ୍ତ ରହିଗଲି। ମାନେ ଘର ସିଫ୍ଟ କଲି, ତାପରେ ଜିନିଷପତ୍ର ଏପଟ ସେପଟ ଆରେଞ୍ଜ କଲି। ତ ଫାଷ୍ଟ ସପ୍ତାହଟା ବହୁତ ବ୍ୟସ୍ତ ରହିଗଲି। ସେକେଣ୍ଡ ସପ୍ତାହଟା ମାନେ ସେ ଯେଉଁ ବ୍ୟସ୍ତ ରହିଥିଲି, ତାପରେ ଅଫିସ୍ ପରେ ଯେଉଁ ଛୁଟି ଦିନ 2 ଦିନ ଥାଏ, ସେଦିନ ବି ଟାୟାର୍ଡ଼ ହେଇକିନା ଶୋଇପଡ଼େ ଆଉ ମାନେ ଭଲ ଲାଗେନି କିଛି। ଆଜି ବି 2 ଦିନ ହେଲାଣି ଭାବୁଛି ଭିଡ଼ିଓ ବନେଇବି। କାଲି ଶୁକ୍ରବାର ଥିଲା, ରାତିରେ ଭାବିଲି ଭିଡ଼ିଓ ବନେଇବି, କିନ୍ତୁ ମୁଁ ଭିଡ଼ିଓ ବି ବନେଇ ପାରିଲିନି। ମୁଁ ଆସିକି ଟିକେ ବାହାରକୁ ଯାଇଥିଲି, ଆସିକି ଶୋଇପଡ଼ିଲି। ମୋତେ ଭିଡ଼ିଓ ବନେଇବାକୁ ଟୋଟାଲି ବି ମାନେ ବଳ ପାଇଲାନି, ଉଠି ପାରିଲିନି। ଆଜି ଶନିବାର, ଆଜି ଦିନ ସାରା ଶୋଇ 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 8ଟାରେ ଉଠିଲି। ମୁଁ କୁଆଡ଼େ ବି ଘରୁ ବାହାରିକି ଯାଉନି, ମୋତେ ଭଲ ଲାଗୁନି କିଛି ବି। ତ 8ଟାରେ ଶୋଇକି ଉଠିଲି। 8ଟାରେ ଶୋଇକି ଉଠିକି ଏବେ 9ଟା ହେଇଛି, ମୁଁ ବସିଥିଲି, ତ ମୁଁ କହିଲି ଭିଡ଼ିଓଟା ବନେଇ ଦିଏ। ବହୁତ ଜିନିଷ ଅଛି, ଧୀରେ ଧୀରେ କହିବି। ଏତିକି ଖାଲି ଆପଣ ଜାଣନ୍ତୁ କି ଆମେ ମାନେ ହଜବେଣ୍ଡ ତ ଯାଇସାରିଲେଣି ଇଣ୍ଡିଆ, ଆଉ ମୁଁ ବି ବହୁତ ଶୀଘ୍ର ଯାଉଛି। ଆଉ କେବେ ଯାଉଛି, କ'ଣ କରୁଛି, ସେଇଟା ମୁଁ ଡିଟେଲ୍ସ କହିବି। ଆଉ ଆମେ ସେଠିକି ଯାଇକି କ'ଣ କରିବୁ, କ'ଣ ନାହିଁ, ସେଗୁଡ଼ା ବି ଧୀରେ ଧୀରେ କହିବି। ଏତିକି ଖାଲି ଆପଣମାନେ ପ୍ରେ କରନ୍ତୁ କି ଆମେ ଗୋଟେ ବଡ଼ ଡିସିସନ୍ ନେଇକିନା ଗୋଟେ ଷ୍ଟେପ୍ ଉଠେଇଛୁ। ଆଉ ଆପଣ ଖାଲି ପ୍ରେ କରନ୍ତୁ, ମାନେ ଆମ ପାଇଁ ସେତିକି ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ଆମେ ଆଗକୁ ଯେତିକି କଷ୍ଟ ଆମେ ମାନେ ସହିଛୁ, ଯାହା ବି 2 ବର୍ଷ 2.5 ବର୍ଷ ହେଲାଣି, ଆମେ ଏବେ ବି ସେଇ ଜିନିଷଟା ଚାଲିଛି, ମାନେ ସରିନି ସେ କଷ୍ଟ କରିବାଟା। ଯାହା ଆଗକୁ ଯାହା ଯେମିତି କରିକିନା ସବୁ ଭଗବାନଙ୍କ ଦୟାରୁ ଭଲ ହେଇଯାଉ। ମୁଁ ବି ତ ସବୁବେଳେ ମାନେ ଭଗବାନଙ୍କୁ ସେଇଆ ପ୍ରାର୍ଥନା କରୁଛି, ସବୁ ଜିନିଷ ଠିକ୍ ହେଇଯାଉ। ଏମିତି। ଆଉ ଯେତେବେଳେ ମାନେ ବହୁତ ଆଗରୁ ଭିଡ଼ିଓ ବନେଇବା ଇଚ୍ଛା ହେଉଥିଲା, ଯେମିତିକି ଆମର ଘରେ ଆମେ ଗୋଟେ ଗୋଟେ ଜିନିଷ, ହଜବେଣ୍ଡ କିଛିଟା ଜିନିଷ କିଣିଥିଲେ ମୁଁ ମାନେ ଆସିବା ଆଗରୁ। ଯେତେବେଳେ ମୁଁ ଆସିବାର 3 ବର୍ଷ ହେଇଗଲାଣି, ତ 3 ବର୍ଷ ହେଲାଣି ଆମେ ଯେଉଁ ଗୋଟେ ଗୋଟେ ଜିନିଷ, ଛୋଟ ଛୋଟ ଜିନିଷ ଟାଇମ୍ ନେଇ ନେଇ କରିଥିଲୁ, କିଣିଥିଲୁ, ତାକୁ ଯେତେବେଳେ ଘର ଛାଡ଼ିଲୁ, ମାନେ ସେ ପଳେଇଲେ, ମୁଁ ଛୋଟ ଘରକୁ ସିଫ୍ଟ ହେଇଗଲି, ଆମର ସେ ଜିନିଷ ଦରକାର ନଥିଲା। ତାପରେ ଆମେ ତାକୁ ସବୁ ବିକ୍ରି କରିଦେଲୁ ଗୋଟେ ଗୋଟେ କରି। ସେଇ ଯେମିତି ଜିନିଷ ଗୁଡ଼ା ଗୋଟେ ଗୋଟେ କରି ବିକ୍ରି କରିଥିଲୁ ନା, ସେତିକି ମାନେ ଏତେ ମାନେ ଦୁଃଖ ଲାଗୁଥିଲା, କେତେ କଷ୍ଟରେ ଗୋଟେ ଗୋଟେ ଜିନିଷ କରି କରିଥିଲୁ, ତାକୁ ବିକ୍ରି କରିକି ଯାଉଛୁ ଏବେ, ଭଲ ଲାଗୁନି। ତ ସେଥିପାଇଁ ମୁଁ କ'ଣ କରିଛି, ଯେଉଁ ଯେଉଁ ଜିନିଷ ବିକ୍ରି କରିଛି, ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ କରିଦେଇଛି। ଯେତେବେଳେ ମୁଁ ଘରେ ଥାଏ, ଯଦି ସେଇ ଜିନିଷ ବିକ୍ରି ହେଲା ବେଳେ ମୁଁ ଘରେ ପ୍ରେଜେଣ୍ଟ ଥାଏ, ତ ମୁଁ ସେଇ ଜିନିଷର ଭିଡ଼ିଓ ବି କରିଛି ଗୋଟେ ଗୋଟେ। ତ ମୁଁ ସେଇଟା ବି ଆପଣଙ୍କ ସହିତ ଆଟାଚ୍ କରିଦେବି, ଆପଣ ଦେଖିବେ। ସବୁ ଜିନିଷ ମାନେ ମଣିଷ ଏମିତି ଗୋଟେ ମାନେ ଭଗବାନ ଗଢ଼ିଛନ୍ତି, ଇମୋସନ୍ ଏମିତି କି ଗୋଟେ ମାନେ ଗୋଟେ ଜିନିଷ ସହିତ ବି ଭଲ ପାଇବା ହେଇଯାଏ। ଆଉ ଲୋକ ଲୋକମାନଙ୍କୁ ଭଲ ପାଏ, ଲୋକ ମାନେ ଯେଉଁ ଆନିମଲ୍ସକୁ ଭଲ ପାଇବା ସିଏ ଅଲଗା ଜିନିଷ, କିନ୍ତୁ ଗୋଟେ ଗୋଟେ ନିର୍ଜୀବ ଜିନିଷ ପ୍ରତି ବି ଗୋଟେ ଭଲ ପାଇବା ଆସିଯାଏ, ସେଇଟା ଗୋଟେ ଅଲଗା ଜିନିଷ। ଭଗବାନ ସେମିତି ମଣିଷକୁ ବନେଇଛନ୍ତି। ମୁଁ ଆସିବା ଆଗରୁ husband fridge, bedroom set, washing machine ଏସବୁ କିଣିଥିଲେ। ତ ମୁଁ ଆସିଲା ପରେ ଆମେ ଧୀରେ ଧୀରେ ଟିଭି ଚେଞ୍ଜ କରି ଟିଭି କିଣିଲୁ, ଫ୍ରିଜ୍ ଚେଞ୍ଜ କରି ଫ୍ରିଜ୍ କିଣିଲୁ। ଆହୁରି ଯେଉଁ ଛୋଟ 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 ଜିନିଷ ଯେଉଁ ଘରେ କରିଥିଲୁ, ମାନେ ଉଡେନ୍ ସୋଫା, ତାପରେ ଛୋଟ ଛୋଟ ଗୋଟେ ଗୋଟେ କଣକୁ ସଜେଇବା ନିଜ ଇଏରେ। ମାନେ ଆକ୍ଚୁଆଲି କ'ଣ ବେଶୀ ଦୁଃଖ ଲାଗେ ସବୁ, ମାନେ ଆମେ ଯେତେବେଳେ 2.5 ବର୍ଷ ହେଲାଣି ଦୁଃଖ ଆମର ଚାଲିଥିଲା ଜୀବନରେ, ସେ ଦୁଃଖ ଭିତରେ ବି ଆମେ ଗୋଟେ ଗୋଟେ ଜିନିଷକୁ ଆମ ଜୀବନରେ ସଜଉଥିଲୁ। ଯେତେବେଳେ ସେଇ ସଜଉଥିଲୁ ଆଉ ଆଜି ସେଇ ଯେଉଁ ଜିନିଷକୁ ଆମେ ଛାଡ଼ିକି ଯାଉଛୁ, କଷ୍ଟ ତ ଲାଗେ, ଲାଗୁଛି ବି। ତ ଠିକ୍ ଅଛି, ଏଇଟା ତ ଜୀବନ, ହୁଏତ ଆଗକୁ ବହୁତ କିଛି ଭଲ ହେବାର ଅଛି। ତ ହସି ହସିକି ସବୁ ଜିନିଷକୁ ଆକ୍ସେପ୍ଟ କରିବାକୁ ପଡ଼ୁଛି। ତ ଏଇଭଳିଆ ସବୁ କଥା। ଏବେ ରାତି 10:30 ହେଲାଣି। ଆଜି ମୁଁ ପୁରା ଶୋଇଥିଲି। ଖରାବେଳେ ପଖାଳ ଭାତ ଆଉ ପୋଟଳ ଆଳୁ ଭଜା ଖାଇଥିଲି। ସକାଳେ ଉଠିଲି ଡେରିରେ, ତାପରେ ଖାଇକି ପୁଣି ଶୋଇପଡ଼ିଲି। ଶୋଇକି 8:30ରେ ଉଠିଲି। 8:30ରେ ଉଠିକିନା ଏବେ ଟିକେ ଏପଟ ସେପଟ ହେଉଥିଲି, ମାନେ ମୋବାଇଲ ଦେଖୁଥିଲି। ତାପରେ ଏବେ ଭିଡ଼ିଓ କରିଛି। ଭିଡ଼ିଓ କରିସାରିଲା ପରେ ଜାଣିନି କ'ଣ, ବହୁତ ଜୋର ଭୋକ ବି ଲାଗିଲାଣି। ଖାଇବା ପାଇଁ ସେମିତି କିଛି ବନେଇନି। ଆଉ ଘରେ ଯେହେତୁ ମାନେ ଏଇଠି ସେତେ କିଛି ଜିନିଷ ମୁଁ କିଣିନି, ଘରେ ମୋର କିଛି ଖାଇବା ପାଇଁ ସେପଟେ ଏପଟ ସେପଟ ଟୁକଟାକ ଜିନିଷ ନାହିଁ। ତ ଦେଖାଯାଉ। ହଁ, ଟିକେ ଚୁଡ଼ା ଅଛି। ଆଉ ଆଜି ବିଶ୍ୱକର୍ମା ପୂଜାରେ ମୁଁ କାଲି ଗୋଟେ ଜାଗାକୁ ଯାଇଥିଲି, ସେଠି ବୁନ୍ଦି ସେଉ ଆଣିଥିଲି, ପୂଜା ପାଇଁ ତିଆରି ହେଉଥିଲା। ଏଇ ଜାଗାରେ ମାନେ ବିଶ୍ୱକର୍ମା ପୂଜା ବି କେଉଁଠି କେଉଁଠି ଲୋକ ବନାନ୍ତି।
ମୁଁ ଜାଣିନଥିଲି, ମୁଁ କାଲି ହିଁ ଜାଣିଲି। ତ ସେଇଠୁ ସେଉ ବୁନ୍ଦି ଆଣିଥିଲି, ଭାବୁଛି ଚୁଡ଼ା ସେଉ ବୁନ୍ଦି ମିଶେଇକିନା ଖାଇଦେବି, ଖାଇକି ଶୋଇପଡ଼ିବି। ଆଉ ଏବେ କିଏ କ'ଣ ବନେଇବ, ସେମିତି କିଛି ପରିବାପତ୍ର ମାନେ ଆଉ ମ୍ୟାଗି ଫ୍ୟାଗି ଏସବୁ ଯେଉଁ ଖାଏ ସେଗୁଡ଼ା ବି କିଛି ନାହିଁ। କ'ଣ ବନେଇବି ସେଇଆ ଭାବୁଛି, ଖାଇଦେଇକି ଶୋଇପଡ଼ିବି। କ'ଣ ତ ରାତି ଗୋଟେ କଥା, ଆଉ ସକାଳୁ ଉଠିଲା ପରେ ପୁଣି ଦେଖାଯିବ। ଆଜି ତ ସେମିତି ଶନିବାର ସାଧା ଖାଇବାର କଥା, ରବିବାର କାଲି ସକାଳୁ ଉଠିଲେ ଦେଖିବା କ'ଣ କରିବା। ତ ଏମିତି ସବୁ କିଛି। ଆଉ ମୁଁ ସବୁ ଜିନିଷ ଭିଡ଼ିଓରେ ସବୁ ଆଡ଼୍ କରିଛି, ଏତେ ଦିନର ଯେଉଁ ଯେଉଁ ଜିନିଷ ହେଇଥିଲା, ମୁଁ ଯେଉଁ ଛୋଟ ଛୋଟ ଭିଡ଼ିଓ କରିଥିଲି। ଆଉ ଆଜି ଆଉ ବେଶୀ କିଛି କହିବାକୁ ଚାହୁଁନି। ଆଗକୁ ଆଗକୁ ମୁଁ ଅପଡ଼େଟ୍ ଦେବି କ'ଣ ହେଉଛି କ'ଣ ନାହିଁ, ହଜବେଣ୍ଡ ଯାଇକିନା ଇଣ୍ଡିଆରେ କ'ଣ କରୁଛନ୍ତି ଏବେ, ଆଉ ମୁଁ କେବେ ଯାଉଛି, ସବୁ ଜିନିଷ ଅପଡ଼େଟ୍ ଦେବି। ଆଉ ରୁହନ୍ତୁ, ମୋ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ଆଉ ଆଜିର ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଦେବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି କିଛି ବି, କମେଣ୍ଟରେ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ମୁଁ ଚାଲିଲି, ଖାଇ ପିଇକି ଶୋଇବି। ଆଉ ଆପଣ ଦେଖନ୍ତୁ ଭିଡ଼ିଓକୁ, ପୁରା ଏନ୍ଜୟ କରନ୍ତୁ। ଏଇ ଭିଡ଼ିଓଟା ମୁଁ କରିଥିଲି ଘରର ସବୁ ଜିନିଷ ବିକ୍ରି ହେବା ପୂର୍ବରୁ ଟିକେ ଗୋଟେ କ୍ଲିପ୍ ନେଇଥିଲି, କାରଣ ମୁଁ ଘରର ହୋମ୍ ଟୁର୍ ଆଗରୁ କରିନଥିଲି। ତ ସେଥିପାଇଁ ଭାବିଲି ଜଷ୍ଟ ଗୋଟେ କ୍ଲିପ୍ ନେଇନିଏ, ତ ମୁଁ ଆପଣଙ୍କ ସହିତ ସେୟାର କରିପାରିବି କେମିତି ଥିଲା ଆମ ଘର। ଆଉ ସେତେବେଳକୁ ଏଇ ଯେଉଁ ସମୟରେ ଅଲରେଡ଼ି କିଛିଟା କିଛିଟା ଜିନିଷ ବିକ୍ରି ହେଇ ଆସିଥିଲା, ସବୁ ବିକ୍ରି ହେଇନଥିଲା। ଦେଖନ୍ତୁ, ଏଇ ଜାଗାଟା ମୁଁ କେତେ ଭଲରେ ମାନେ ସଜେଇଥିଲୁ। ଗୋଟେ ଗୋଟେ ଜିନିଷ, ବହୁତ ଜିନିଷ ନିଜେ ହାତରେ ତିଆରି କରିଥିଲୁ। ଆଉ ଆମ ଟିଭି, ସବୁ ଜିନିଷ ଯେତେବେଳେ ବିକ୍ରି ହେଉଥାଏ, ଏତେ ଦୁଃଖ ଲାଗୁଥାଏ। ଏଇଟା ମୁଁ ନିଜେ ପେଣ୍ଟିଂ କରିଥିଲି। ମାନେ ଛୋଟିଆ ଛୋଟିଆ ଜିନିଷ ନିଜେ ନିଜେ ମାନେ ଯେତେବେଳେ ସଜେଇଥାଏ ନା, ତ ସେଇଟା ପୁଣି ଛାଡ଼ିକି ଯିବାକୁ ପଡ଼େ, ବହୁତ କଷ୍ଟ ହୁଏ। ଏଇଟା ଆମର ଡାଇନିଂ ଟେବଲ୍ଟା। ସେ ଜଣକୁ ଡେଲିଭରି ଦେବାକୁ ଯାଉଥିଲୁ, ତ ଖୋଲାଖୋଲି କରିକି ନିଜେ ନେଇକି ଗଲୁ, କାରଣ ଯିଏ ଲୋକ ନେବେ ବୋଲି ଫାଇନାଲ୍ ହେଇଥିଲା, ସେ ଟିକେ ଦୂରରେ, ସିଏ ଆସିପାରିବେନି ବୋଲି ଆମକୁ ନିଜକୁ ନେଇକି ଡେଲିଭରି ଦେବାର ଥିଲା। ସେଥିପାଇଁ ଖୋଲାଖୋଲି କରି ରେଡ଼ି ରଖିଛୁ। ଏଇଠି ଆମେ ଯାଉଛୁ ତାଙ୍କୁ ଡେଲିଭରି ଦେବା ପାଇଁ, ବହୁତ ଦୂର, 30 କିଲୋମିଟର ପାଖାପାଖି। ତ ଯାଇକିନା ଆମେ ନିଜେ ଡେଲିଭରି ଦେଇକି ଆସିବୁ। ତାପରେ ଡେଲିଭରି ଦେଇ ସାରିଲା ପରେ ଆମର ଟିକେ କୋର୍ଟରେ କାମ ଥିଲା। ଆମେ ସେଇପଟରେ ଯେଉଁ ଦେଖନ୍ତୁ, ଏଇଟା ହେଉଛି ଟର୍ଚ୍ଚ ଟାୱାର। ସେଇଠି ମାନେ ଶୋ କରୁଛି। ଆଉ 100 ଡେଜ୍ ଥିଲା ସେଇ ଦିନରେ ଯେଉଁଦିନ ନେଇଥିଲି, 100 days for FIFA World Cup। ତ ସେଇ ଜିନିଷଟା ଏଇଠି ଶୋ କରୁଥିଲା। ଏଠି ସେ ଲୋକ ଜଣେ ଆସିଛନ୍ତି ଟିଭି ନେବା ପାଇଁ।
You keep your cash in. What is this? This phone.
You are from?
Uganda, he told you, no, already?
No, but no one can hear.
So I'll help you out. I'll taxi down. Just hold it. Come on.
Thank you.
You came alone or you
ଏଇଟା ପୁଣି ଯେଉଁଦିନ ୱାସିଂ ମେସିନ୍ ଜଣେ ଲୋକ ଆସିଥିଲେ ନେବା ପାଇଁ, ସେଇଦିନ। ଏତେ ସବୁ ଭିଡ଼ ଭିତରେ ହଜବେଣ୍ଡଙ୍କର ବର୍ଥଡ଼େ ଥିଲା। ଆମେ ଜଷ୍ଟ ଖାଲି ଗୋଟେ କେକ୍ ଆଣି କାଟି ଦେଇଥିଲୁ, ଆଉ କିଛି କରିବାକୁ ଟାଇମ୍ ବି ନଥିଲା, ସବୁ ଭିଡ଼ ଏପଟ ସେପଟ ଭିତରେ।
ये मोबाइल मेरे को दे दीजिए पहले उधर।
To you, happy birthday Chandan bhai, happy birthday Chandan bhai.
ଏଠି ପୁଣି ମୋ ଡ୍ରେସ୍ ସବୁ ସର୍ଟିଂ ହେଉଛି, କେଉଁଟା ଫୋପାଡ଼ିବି, କେଉଁଟା ନେବି, କେଉଁଟା ପିନ୍ଧିବି। ଦେଖନ୍ତୁ, ମୋର ଡ୍ରେସ୍ କେତେ ଗୁଡ଼ା ଅଛି, ହେଲେ ବି ସେଇ ସିଚୁଏସନ୍ ସବୁ ଝିଅଙ୍କ ଭଳିଆ, ମୋର କିଛି ନାହିଁ, ପିନ୍ଧିବି କ'ଣ? ତାପରେ ମୋ ବାର୍ଥଡେର ଟିକେ ହାଲକା ଝଲକ। ମୋ ବାର୍ଥଡେରେ ବି ସେମିତି ଆମେ କେକ୍ ଆଣି କାଟି ଦେଇଥିଲୁ, କିଛି ସେମିତି ଖାସ୍ କିଛି ହେଇନଥିଲା। ଏଠି ଆମର ଡ୍ରେସିଂ ଟେବଲ୍ ପୁରା ଯାହା ବି ଥିଲା ଡ୍ରେସିଂ ଟେବଲ୍ରେ, ସେଗୁଡ଼ା ସବୁ ସର୍ଟିଂ କରାହେଉଛି, କେଉଁଟା ଫୋପଡ଼ା ହେବ, ନିଆ ହେବ ନାହିଁ। ତାପରେ ତାକୁ ସବୁ ରଖିଦେଲା, ମାନେ ମୋ ଡ୍ରେସ୍ ଫ୍ରେସ୍ ସବୁ ପ୍ୟାକିଂ ହେଇଯାଇଥିଲା। ଏଇଗୁଡ଼ା ଧୀରେ ଧୀରେ କରି କରୁଛୁ। ଆଉ ଏଇଠି ମୁଁ ଦାନ୍ତ ଉପାଡ଼ିଥିଲି, ଆଉ ମାନେ ସେ କଳ ଦାନ୍ତ ବହୁତ ପେନ୍ ହେଉଥିଲା, ତାକୁ ଉପାଡ଼ିଥିଲି। ଆଉ ସେଇଦିନ ମୋ ହାତ ବି କଟିଯାଇଥିଲା। ଗୋଟେ ଦିନରେ ଦୁଇ ଦୁଇଟା କଷ୍ଟ। ତ ମୁଁ ସେଇଥିପାଇଁ ଚୁପଚାପ ରହୁଥିଲି, କିଛି କଥା ବି କରୁନଥିଲି, ଖାଲି ଗୋଟେ କ୍ଲିପ୍ ନେଇଯାଇଛି କି ମୋତେ ତ ଏତେ କଷ୍ଟ ହେଉଛି, ଦୁଃଖ ହେଉଛି। ଆଉ ମୋ ହଜବେଣ୍ଡ ଦାନ୍ତ ଦେଖାଉଛନ୍ତି, ମାନେ ଆର୍ଟିଫିସିଆଲ୍ ସ୍ମାଇଲ୍, ଦେଖନ୍ତୁ ତାଙ୍କୁ। ଫାଇନାଲି ସେ ଦିନ ଆସିଲା, ହଜବେଣ୍ଡ ଯେଉଁଦିନ ଗଲେ, ତ ମୁଁ ତାଙ୍କୁ ଛାଡ଼ିବାକୁ ଯାଇଥିଲି ଆଉ ବହୁତ ଦୁଃଖ ଲାଗୁଥିଲା ସେଦିନ। ଏତେ ବ୍ୟସ୍ତ ଭିତରେ ଘର ଚେଞ୍ଜ କଲୁ ସେଇଦିନ ହିଁ, ମାନେ ମୁଁ ଅଫିସ୍ ବି ଯାଇଥିଲି, ଆସି ଘର ଚେଞ୍ଜ କଲୁ। ତାପରେ ସେ ରୋଷେଇ କରିଥିଲେ, ଖାଇକିନା ଫଟାଫଟ ବାହାରିଥିଲୁ। ଆମ ଦୁଇ ଜଣ କଥା ବି ହେବାକୁ ସମୟ ନଥିଲା।
কোনো টেনশন নিও না, বুঝলে? তুমি নিশ্চিন্ত মনে যাও, উপরওয়ালার নাম নিয়ে ভালো করে কাজ শুরু করো, ঠিক আছে? এখানে জন্য চিন্তা করো না। এখানে তুমি নাই, তোমার জায়গায় আমরা দুই ভাই আছি, বুঝলে? তোমাদের কোনো অসুবিধা অসুবিধা
একসাথে করবো, হ্যাঁ।
কর্ম করে গেলে, ভালো কাজ করে গেলে এটাই মানুষ। আজকে যদি কেউ খারাপ করে যায় কিছু, তো বাকি লোকটা ভুলে গেছে, মারা গেছে বা চলে গেছে। হ্যাঁ, ভালো।
মানুষ খুশি হয়।
ଚଲୋ, ଟାଟା, ଭଲ ରହ, ଆରାମସେ।
তো হ্যাঁ।
ବାଏ ବାଏ।